ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଷାಂ ତିଥି ପରାମ ପୂଷା। ସବୁ ତିଥି ଭିତରେ ଆଜ୍ଞା ଏକାଦଶୀ ତିଥି ହେଉଛି ଅନ୍ୟତମ। ତା ଭିତରେ ଗୋଟିଏ ଏକାଦଶୀ ଆସିଥାଏ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଏକାଦଶୀର, ତା ତିଥିର ନାମ ହେଉଛି ରମା ଏକାଦଶୀ ଆଜ୍ଞା। ଉମା କହିଲେ ଶିବଙ୍କର ପତ୍ନୀକୁ ବୁଝାଇଥାଏ, ପାର୍ବତୀଙ୍କୁ। ରମା କହିଥାଏ, କୁହାଯାଇଥାଏ ରମା ବଲ୍ଲଭ ବିଷ୍ଣୁକୁ ଆଜ୍ଞା, ବିଷ୍ଣୁଙ୍କର ପତ୍ନୀ ଲକ୍ଷ୍ମୀକୁ ଆଜ୍ଞା ବୁଝେଇଥାନ୍ତି ସମ୍ପୂର୍ଣ୍ଣ ଭାବରେ ରମା କହିଲେ ଆଜ୍ଞା। ସେଇଭଳି ଭାବରେ ତାଙ୍କ ଦୁଇଟି ଏକାଦଶୀ ଆଜ୍ଞା ଆସିଥାଏ କାର୍ତ୍ତିକ ମାସରେ, ଗୋଟିଏ କୃଷ୍ଣ ପକ୍ଷରେ ଆଉ ଗୋଟିଏ ଶୁକ୍ଳ ପକ୍ଷରେ। ସେଇ କୃଷ୍ଣ ପକ୍ଷର ଏକାଦଶୀର ନାମ ହେଉଛି ରମା ଏକାଦଶୀ, ଯାହାକୁ କରିବା ଦ୍ୱାରା ଆଜ୍ଞା ଜଣେ ଯେପରି ଭାବରେ ଗୋଟିଏ କଥା ଆଜ୍ଞା ଆସିଥାଏ, ଯୁଧିଷ୍ଠିର ଯାହା କହୁଛନ୍ତି ଆଜ୍ଞା, ଯୁଧିଷ୍ଠିରଙ୍କର ପଚାରିବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସେଇ କଥା କହୁଛନ୍ତି। ମୁଚୁକୁନ୍ଦ ନାମକ ଜଣେ ରାଜା ଥିଲେ। ସେ ମୁଚୁକୁନ୍ଦ ରାଜାଙ୍କର କଥା ଆଜ୍ଞା, ତାଙ୍କର ଗୋଟିଏ କନ୍ୟା ଥିଲା ଯାହାର ନାଁ ହେଉଛି ଚନ୍ଦ୍ରଭାଗା। ସେ ଚନ୍ଦ୍ରଭାଗାଙ୍କର ଯେତେବେଳେ ବୟସ ହୋଇଛି, ସେ ସମ୍ପୂର୍ଣ୍ଣ ଭାବରେ ଶୋଭନଙ୍କର ସହିତ ବିବାହ କରିଛନ୍ତି। ଶୋଭନଙ୍କର ସହିତ ବିବାହ କରିସାରିଲା ପରେ ପରେ ସେ କ'ଣ କରିଛନ୍ତି? ଶୋଭନ ହେଉଛନ୍ତି, ତାଙ୍କର ଶରୀର ହେଉଛି ଦୁର୍ବଳ, କିନ୍ତୁ ତେଜରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା, ଆଉ ତାଙ୍କର ମଧ୍ୟ ଶରୀର ସେଇଭଳି ଭାବରେ ଅତୀବ ସୁନ୍ଦର, କିନ୍ତୁ କେବଳ ଦୁର୍ବଳତା ଥାଇଥାଏ। କିନ୍ତୁ ଇଏ ଯେହେତୁ ମୁଚୁକୁନ୍ଦ ହେଉଛନ୍ତି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ଭକ୍ତ, ଆଉ ବିଷ୍ଣୁଙ୍କର ସମସ୍ତ ଉପାସନା ମଧ୍ୟ କରିଥାନ୍ତି ଆଜ୍ଞା। ଯେତେବେଳେ ଏକାଦଶୀ ପଡ଼ିଥାଏ, ତାଙ୍କର ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ କହିଦିଅନ୍ତି ଯେ ଆଜି ସମସ୍ତେ ଏକାଦଶୀ ବ୍ରତ କରିବେ। ଗୋଟିଏ ଦିନ ଶୋଭନ କ'ଣ କରିଛନ୍ତି, ତାଙ୍କର ସେଇ ରାଜ୍ୟକୁ ଆସିଛନ୍ତି, ଅର୍ଥାତ୍ ତାଙ୍କର ଶ୍ୱଶୁର ଘରକୁ ଆସିଛନ୍ତି। ଯେତେବେଳେ ଆସିଛନ୍ତି, ତା ଭିତରେ ଆଜ୍ଞା ଏଇ କାର୍ତ୍ତିକ ମାସର ଏକାଦଶୀ ପଡ଼ିଛି, ଯେଉଁ ଏକାଦଶୀ ନାମ ହେଉଛି ରମା ଏକାଦଶୀ। ରମା ଏକାଦଶୀ ପଡ଼ିଥାଏ। ଯେହେତୁ ରମା ଏକାଦଶୀ ପଡ଼ିଛି, ସେତେବେଳେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଡେଙ୍ଗୁରା ପିଟାଗଲା, ସମସ୍ତେ କେହି କିଛି ଖାଇବେନି, ଉପବାସ କରିବେ। ଉପବାସ କରିବା ପାଇଁ ଡେଙ୍ଗୁରା ପିଟା ହେଇଗଲା। ସେତେବେଳେ ଚନ୍ଦ୍ରଭାଗାଙ୍କୁ କହୁଛନ୍ତି ଶୋଭନ, ମୋର ତ ଶରୀର ଦୁର୍ବଳ, ମୁଁ କ'ଣ ଉପବାସ କରିପାରିବି? ଏତେ ସମୟ କ'ଣ ରହିପାରିବି? ସମ୍ପୂର୍ଣ୍ଣ ଗୋଟିଏ ଦିନ ତା ପାଇଁ ପାରାୟଣ କରିବାକୁ ପଡ଼ିବ, ସେ ସମସ୍ତ ସମ୍ପୂର୍ଣ୍ଣ ପାଖରେ ମୋ ପାଖରେ କ'ଣ କରିପାରିବି? ଯଦି ଆପଣ କରିପାରିବେ ନାହିଁ, ଚନ୍ଦ୍ରଭାଗା କହୁଛନ୍ତି, ଆପଣ ଯଦି କରିପାରିବେ ନାହିଁ, ଆପଣ ଏଇ ରାଜ୍ୟ ଛାଡ଼ିକି ଚାଲିଯାଆନ୍ତୁ। କହିଲେ ହଉ, କାହିଁକି ଯିବି? ଏ ତ ବିଷ୍ଣୁଙ୍କର ଯଦି ଏ ଉପବାସ କରିବା ଦ୍ୱାରା ନିଶ୍ଚିତ ଭାବରେ ସୁଫଳ ମିଳିଥାଏ, ମୁଁ ଜାଣି ଶୁଣିଛି, କିନ୍ତୁ ଏ କଷ୍ଟ ହେଲେ ମଧ୍ୟ କରିବି। କରିବା ପାଇଁ ଆରମ୍ଭ କଲେ। ଯେତେ କଷ୍ଟ ହେଇକି ମଧ୍ୟ ସେ କ'ଣ କଲେ, ଶରୀର ଏତେ ଦୁର୍ବଳ ଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଶରୀର ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ଲୀଳା ତ୍ୟାଗ କରିଦେଲେ, ମୃତ୍ୟୁବରଣ କଲେ ସୂର୍ଯ୍ୟ ଅସ୍ତ ପରେ ପରେ। ଯେତେବେଳେ ସୂର୍ଯ୍ୟ ଅସ୍ତ ପରେ ପରେ ତାଙ୍କର ମୃତ୍ୟୁବରଣ ହୋଇଛି, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଏକାଦଶୀର ବ୍ରତ କରିଥିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ୱତନ୍ତ୍ର ଭାବରେ ବିଷ୍ଣୁ ଲୋକକୁ ପ୍ରାପ୍ତି ହେଲେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆଜ୍ଞା ତାଙ୍କ ପାଇଁ ଗୋଟିଏ ଲୋକ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଗଠନ କରି ତାଙ୍କୁ ସେଠାରେ ସମ୍ପୂର୍ଣ୍ଣ ଭାବରେ ଗନ୍ଧର୍ବ ଆଦି ସମସ୍ତଙ୍କୁ ମଧ୍ୟ ଖଞ୍ଜିଦେଲେ ସେବା କରିବା ପାଇଁ। ଏ କଥା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରକଟ ହେଲା, ସେତେବେଳେ ଜଣେ ବ୍ରାହ୍ମଣ ଆଜ୍ଞା ସେଇ ଦେଶକୁ ସମ୍ପୂର୍ଣ୍ଣ ଭାବରେ ସେଇ ସ୍ଥାନକୁ ଯାଇଥିଲେ। ଦେଖିଲେ ଶୋଭନ ହୋଇଛନ୍ତି, ଅପୂର୍ବ ଭାବରେ ତାଙ୍କର ତେଜ, ଅପୂର୍ବ ଭାବରେ ତାଙ୍କର ବଳ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ସେଇ ସ୍ଥାନରେ ଆଜ୍ଞା ଧ୍ରୁବ ଭଳି ଯେପରି ଭାବରେ ତେଜିଆନ ଭଳି ରାଜ୍ୟ କରୁଛନ୍ତି। ଏକଥା ଶୁଣିକି କହିଲେ, ଆପଣ ତ ଏତେ କୁଶକାୟ ଥିଲେ, କିପରି ଭାବରେ? ନା, ଇଏ ହେଉଛି ରମା ଏକାଦଶୀର ପ୍ରଭାବ, ଯାହା ମୋର ପତ୍ନୀ ଆଜ୍ଞା କହିଥିବା ଦ୍ୱାରା ମୁଁ ସେଇ ବ୍ରତ କରିଥିଲି, ଆଉ ସେଇ ବ୍ରତର ଫଳ ସ୍ୱରୂପରେ ମୁଁ ଆଜି ଦିବ୍ୟ ଶରୀର ପ୍ରାପ୍ତି ହୋଇଛି ଆଉ ଦିବ୍ୟ ସ୍ଥାନ ମଧ୍ୟ ପ୍ରାପ୍ତି ହୋଇଛି। ସେଥିପାଇଁ ତାଙ୍କୁ କହିଦେବେ, କୃତଜ୍ଞତାର ତାଙ୍କୁ ଜଣେଇଦେବେ ଯେ କି ଇଏ ସେବାର ଫଳ, ଇଏ ଭକ୍ତିର ଫଳ, ଆଉ ସମ୍ପୂର୍ଣ୍ଣ ଭାବରେ ଏକାଦଶୀର ଫଳକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହିଁ ମୁଁ ପ୍ରଦାନ କରୁଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ରମା ଏକାଦଶୀ ପାଳନ କରନ୍ତୁ। ଆଉ ଏକାଦଶୀରେ କୁହାଯାଇଛି କୋଟି କୋଟି ଏକାଦଶୀ ମହାପ୍ରସାଦ କି ଅଂଶ। ଯେଉଁମାନେ ମଧ୍ୟ ରମା ଏକାଦଶୀ ପାଳନ କରିବେ, ନିଶ୍ଚିତ ଭାବରେ କାର୍ତ୍ତିକର ଯେଉଁ ବ୍ରତର ଫଳ ପ୍ରାପ୍ତି ହୋଇଯାଇଥାଏ ରମା ଏକାଦଶୀରେ। ଆଉ ଏ ଏକାଦଶୀରେ ଯଦି ଶ୍ରୀକ୍ଷେତ୍ରରେ ପାଳନ କରୁଛନ୍ତି, ତାର ମଧ୍ୟ ତାର ଦ୍ୱିଗୁଣିତ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏକାଦଶୀର ବ୍ରତକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆଉ ଶ୍ରୀକ୍ଷେତ୍ରରେ ଯଦି ପାଳନ କରୁଛନ୍ତି, ମହାପ୍ରସାଦକୁ ସେବନ କରି ଆଜ୍ଞା ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏକାଦଶୀ ପାଳନ କଲେ ତାର ଆହୁରି ଫଳ ମିଳିଥାଏ, କୋଟି କୋଟି ଏକାଦଶୀ ମହାପ୍ରସାଦ କି ଅଂଶ। ସେଥିପାଇଁ ରମା ଏକାଦଶୀ ମଧ୍ୟ ନିଶ୍ଚିତ ଭାବରେ ପାଳନ କରିବା ସମସ୍ତେ ଦରକାର। ଆଉ ଏକାଦଶୀର ଫଳ, ଏକାଦଶୀର ବ୍ରତ ଆଉ ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।